ଲାଲ ବାହିନୀର ହାତ ଛାଡ଼ି ଦେଇଛନ୍ତି 100ରୁ ଉର୍ଦ୍ଧ୍ୱ ମାଓବାଦୀ ସମର୍ଥକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ମହୁପଦର ଅଞ୍ଚଳରେ, ଯାହାକି ଏହି ଅଞ୍ଚଳରେ ବିଏସ୍ଏଫ୍ର ସ୍ଥାୟୀ କ୍ୟାମ୍ପ ହେବା ଫଳରେ ପ୍ରଶାସନର ମୌଳିକ ସୁବିଧା ପାଇବା ଆଶାରେ ସେହି ଅଞ୍ଚଳର ବାସିନ୍ଦାମାନେ ରବିବାର ଦିନ ମାଥିଲି ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ଲୋକମାନେ ପୂର୍ବରୁ ପୁଲିସ ବିରୁଦ୍ଧରେ ମାଓବାଦୀଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଅନ୍ୟପଟେ 100ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ସମର୍ଥକ ଆତ୍ମସମର୍ପଣ ପରେ ମାଓବାଦୀଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ତେବେ ଆତ୍ମସମର୍ପଣ କରିଥିବା ଲୋକମାନଙ୍କୁ ପୋଲିସ କମ୍ବଳ ଓ ଡ୍ରେସ୍ ବଣ୍ଟନ କରି ଶୁଭେଚ୍ଛା ଜଣାଇଥିବାର ସୂଚନା ମିଳିଛି।
ଯେତେ ବି ଭାଇମାନେ ଏଠି ଅଛନ୍ତି କିମ୍ବା ଆପଣମାନଙ୍କୁ ସୁରକ୍ଷା ଯୋଗାଇବ, ଆଉ ସେ କାମ ଆମେ ନିର୍ଭୀକରେ ପୁରା ମନ ଦେଇକି ଆମେ ସେଟା କରିବା ପାଇଁ ଚେଷ୍ଟା କରୁଛୁ ଆଉ ଆମେ କରିବୁ। ମୁଁ ଆପଣମାନଙ୍କୁ କଥା ଦେଉଛି। ମୁଁ ଆଜି ଅଛି, ମୁଁ ଟ୍ରାନ୍ସଫର ହେଇକି ଗଲେ ଆମର ଯୋଉ ଏଇମଟା ରହିଛି, ଏମିତି ନାହିଁ ଯେ ମୁଁ ତାର ଏଇମଟା ହେଉଛି ଗୋଟେ, ଲକ୍ଷ୍ୟଟା ଗୋଟେ କି ଆପଣମାନେ ସୁରକ୍ଷିତ ରହନ୍ତୁ। ଆପଣଙ୍କ ମନରେ ଯୋଉ ଅଜଣା ଭୟଟା ରହିଛି ଯେ ଆଜି ଆସିକି କ'ଣ କରିଦେବେ କି, କାଲି ଆସିକି କ'ଣ କରିଦେବେ କି, ସେ ଭୟଟା ଯୋଉଟା ରହିଛି ସେଟାକୁ ଆମେ ଦୂରେଇବାକୁ ଚାହୁଁଛୁ। ତ ମୁଁ ଆପଣମାନଙ୍କୁ ଆଜି ଏଠି ଏଇ ଯୋଉ ଆମର ଛୋଟ କାର୍ଯ୍ୟକ୍ରମଟା ଆମେ ଆୟୋଜନ କରିଛୁ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।